ବାଙ୍କୀରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ସେ ବାଙ୍କୀ ଗସ୍ତରେ ଆସି ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି। ବାଙ୍କୀରେ ବିଜେଡି ସଂଗଠନ କିଭଳି ରହିଛି ତାର ସମୀକ୍ଷା କରିଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଆମ ଭାଇ ସାର୍।
ତେବେ ମାଙ୍କୁ ଦର୍ଶନ କରିବା ସହିତ କିଭଳି ଭାବେ ସେଠାରେ କାମ କରିଛନ୍ତି ବିଜେଡି ସଂଗଠନର କର୍ମକର୍ତ୍ତାମାନେ ତାକୁ ନେଇ ମଧ୍ୟ ସେ ସମୀକ୍ଷା କରିଛନ୍ତି। ସେ ପ୍ରଥମେ ପହଞ୍ଚିଥିଲେ ବାଙ୍କୀ। ବାଙ୍କୀ ଗସ୍ତରେ ପହଞ୍ଚିଲା ପରେ ବାଙ୍କୀ ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିଥିଲେ। ବାଙ୍କୀରେ ବିଜେଡି ସଂଗଠନ କିଭଳି ରହିଛି ତାର ସମୀକ୍ଷା ମଧ୍ୟ କରିଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ମାଙ୍କୁ ଦର୍ଶନ କଲା ପରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ, ସମୀକ୍ଷା ମଧ୍ୟ କରିଥିଲେ। ଆଜି ବାଙ୍କୀରେ ପହଞ୍ଚିଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।